ପାଣ୍ଡୁ ଭଜୁ ମନ ହରଣ ଭବ ଭୟ ଦାରୁଣମ୍।
ନବ କଞ୍ଜ ଲୋଚନ କଞ୍ଜ ମୁଖ କଞ୍ଜ ପଦ ଦାରୁଣମ୍।
କନ୍ଦର୍ପ ଅଗଣିତ ଅମିତ ଛବି ନବନୀଲ ନୀରଜ ସୁନ୍ଦରମ୍। ପଟ ପୀତ ମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତಂ। ଭଜ ମନ ହରଣ ଭବ ଭୟ ଦାରୁଣମ୍। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍। ଶ୍ରୀ ରାମ ଜୟ ରାମ। ଭଜୁ ଦୀନବନ୍ଧୁ ଦିନେଶ ଦାନବ ଦୈତ୍ୟବଂଶ ନିକନ୍ଦନମ୍।
ଜୟ ରାମ ଶ୍ରୀ ରାମ ଜୟ ରାମ।
ମନ୍ଦିର ଭିତରେ ହୋମ ହେଉଛେ, ସବୁଆଡ଼େ ମୁରୁଜ କଟା ହେଇଛେ, ସଲତା ଭିଜେଇ କରି ଶହ ଶହ ଦୀପ ରଖା ହେଇଛେ। ରାମଧୁନର ତାଲେ ତାଲେ ନାଚି ପକଉଛନ୍ ସଭେ। ଭିନ୍ ଭିନ୍ ବେଶେ ମହାପ୍ରଭୁ ବାହାରିଛନ୍ ଛୋଟ ଛୋଟ ପିଲାମାନେ। ସାରା ଦେଶ ଆଜି ରାମମୟ। ଯେନ୍ ଆଡ଼େ ଦେଖିଲେ ଶୁଭୁଛେ ଖାଲି ରାମ ଆର୍ ରାମ। ରାମ ନାମ ଥି ଗର୍ଜି ଉଠୁଛେ ପୁରା ଦେଶ। ଇଥିରୁ ଇସ୍ପାତ ସହର ରାଉରକେଲା ବି ବାଦ ନାଇଁ ପଡ଼ି। ନୂଆ ରାମ ମନ୍ଦିର ତିଆରି ହେଲା ପରେ ସାରା ଜଗତ ନି ଅଯୋଧ୍ୟା ଭିନ୍ନେ ଗୋଟେ ପରିଚୟ ସୃଷ୍ଟି କରିପାରିଛେ। ରାଉରକେଲା ସହରେ ଆଜି ସବୁଆଡ଼େ ରାମ ରାମ ଶୁଣବାର୍ ଲାଗି ମିଲୁଛେ। ରାଉରକେଲା ଏୟାରପୋର୍ଟନୁ ବାହାରି କରି ହନୁମାନ ବାଟିକା ଯାଇଥିଲା ଶୋଭାଯାତ୍ରା। ଏଥିରେ ଛୋଟ ଛୋଟ ଛୁଆମାନେ ରାମ ସୀତା ବେଶରେ ବାହାରିଥିଲେ। 5 ଫୁଟ ଉଚ୍ଚତାର ମାଟି ଦୀପ ସହର ସାରା ବୁଲିଥିଲା। ଅଯୋଧ୍ୟାନେ ରାମ ମନ୍ଦିର ପ୍ରତିଷ୍ଠା ଲାଗି ହନୁମାନ ବାଟିକା ଠାନେ ଦୀପ ଜଲାବାର ବ୍ୟବସ୍ଥା କରାଯାଇଛି।
ଆମେ ଏଇ ସାଇ ଭାଇ ସମସ୍ତେ ମିଶିକିରି, ବନ୍ଧୁବାନ୍ଧବ ମିଶିକିରି କାଲି ରାତିଠୁ ବହୁ ପରିଶ୍ରମ କରିକି ଆମେ ବହୁତ ସୁନ୍ଦର ମୁର୍ଜ ସବୁ ପକେଇଛୁ, ଦୀପ ସଜେଇଛୁ। 216ଟି ଦୀପ ଆମେ ସଜେଇଛୁ। ଆମର ଆଜି ଏଇଠି ରାମଲୀଳା ପାଇଁକି ସୁନ୍ଦରାକାଣ୍ଡ ପାଠ ଚାଲିଛି। ଆଉ ଆମର ଏଇ ଭଉଣୀମାନେ ସବୁ ମିଶିକି ଆମେ ଆଜି ଏଇଠି ଖୁବ୍ ସୁନ୍ଦର ଭାବରେ ଏଇ ଅଯୋଧ୍ୟା ରାମ ମୂର୍ତ୍ତି ପ୍ରତିଷ୍ଠା ସେପଟେ ହେଉଛି ଆମର, କିନ୍ତୁ ଏଇଠି ରାମ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଟିକେ ଆମେ ବହୁତ ଭଲରେ ପାଳନ କରୁଛୁ।
ଯେହେତୁ ଅଯୋଧ୍ୟା ଯାଇପାରିଲୁନି, କିନ୍ତୁ ଆମେ ଅଯୋଧ୍ୟାକୁ ଆଜି ଏଇଠି ଆଣିକି ଉପସ୍ଥିତ କରେଇଛୁ। ଠାକୁରଙ୍କର ସୁନ୍ଦରାକାଣ୍ଡ ପାଠ ହେଉଛି, ତା ସହିତ ମୁରୁଜ ଦୀପ 216ଟା ଲାଗିଛି। ତାପରେ ଗୋଟେ ପଙ୍କ୍ତି ଭୋଜନ କରିଛୁ। ସେଥିରେ ଆମର ସବୁ ଭଉଣୀମାନେ ମୋତେ ସାହାଯ୍ୟ କରିଛନ୍ତି।
ଯେଉଁ ପୁଣ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ମର୍ଯ୍ୟାଦା ପୁରୁଷ, ତାଙ୍କରି ଲୀଳା ପାଇଁ ଆମେ ଏଇଠି ସବୁ ଉପସ୍ଥିତ ହେଇଛୁ। ଆଉ ଏଇ ଉପସ୍ଥିତ ମା ମଙ୍ଗଳା, ବାବା ତାଡ଼କେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସେଇ ଆଜି ଏଇ ପ୍ରଭୁ ରାମଚନ୍ଦ୍ର ମହାପୁରୁଷ, ଯେଉଁ ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ପୁତ୍ର ପ୍ରଭୁ ରାମଚନ୍ଦ୍ର ଯେଉଁ ତ୍ରେତୟା ଯୁଗରେ ଯେଉଁ ଦୀପାବଳି ଅମାବାସ୍ୟା ପାଳନ କରିଥିଲେ, ଆଜି ସେଇ ତ୍ରେତୟା ଯୁଗକୁ ମନେ ପକାଇକି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର 500 ବର୍ଷ ପୂର୍ବ ତଳୁ ଯେଉଁ ଆମର ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା, ଆଜି ସେଇଟା ଅନ୍ତ ହେଇଯାଇଛି। ସେଇ ପ୍ରଭୁଙ୍କୁ ଆମେ ମନେ ପକାଇ ଏ ଦୀପ ପ୍ରଜ୍ୱଳିତ କରୁଛୁ।
ରାମ ମହାପ୍ରଭୁଙ୍କ ପୂଜା ଲାଗି ସେକ୍ଟର 14ର ସଦାଶିବ ପଣ୍ଡାଙ୍କ ଘରେ ଚାଲିଥିଲା ପୂଜାପାଠ। ମହିଳାମାନେ ଦିନରାତ ମିଶିକରି ମୁରୁଜ ପକେଇକରି ପୂଜା କରୁଛନ୍। ତାର ସାଙ୍ଗେ 216ଟା ଦୀପ ରାମ ମହାପ୍ରଭୁଙ୍କ ଲାଗି ଅହରହ ଜଲୁଛେ। ରାମ ମହାପ୍ରଭୁଙ୍କ ଲାଗି ପୁରା ପରିବେଶ ଭକ୍ତିମୟ ହେଇପଡ଼ିଛେ। ରାମ ନାମ ଡାକ ଥି ସବୁଆଡ଼େ ଗର୍ଜି ଉଠୁଛେ। ରାଉରକେଲା ସେକ୍ଟର 7 ଠାନେ ଥିବା ହନୁମାନ ମନ୍ଦିରରେ ବି ପୂଜାପାଠ କରାଯାଇଥିଲା। ହଜାର ହଜାର ଲୋକ ପୂଜାପାଠ କରବାର୍ ସାଙ୍ଗେ ରାମ ମହାପ୍ରଭୁଙ୍କ ଲାଗି ଭଜନ କୀର୍ତ୍ତନ କରିଥିଲେ।
ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜାଗା ଯେନ୍ଟା ଅଯୋଧ୍ୟା, ସେଟା ଦୀର୍ଘ ଶହ ଶହ ବର୍ଷ ପରେ ଆମେ ସେ ଜାଗାକେ ଫେରି ପାଇଛୁଁ। ଆର୍ ସେନ ଆଜି ମନ୍ଦିର ତିଆରି ହେଇଛେ, ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ବି ପ୍ରତିଷ୍ଠା ହଉଛେ। ଆଉ ଇଟା ହଉଛେ ଆମର ସନାତନ ବୈଦିକ ଧର୍ମର ଗୋଟେ ବିଜୟ। ଏବଂ ଏନ୍ତା ଗୋଟେ ଆଧ୍ୟାତ୍ମିକ ବିଜୟକେ ନେଇକିରି ଆଜି ସାରା ଭାରତ ଆରୁ ସାରା ପୃଥିବୀ ପୁରା ଉଷ୍ଣାକେ ଅଛେ। ଆଉ ଏଇ ଉଷ୍ଣାକଟା ତଲେ ପଡ଼ି ନାଇଁ ଯାଏ। ଆମର ଧର୍ମ ଆର୍ ସଂସ୍କୃତିକେ ନିହାତି ଆମେ ବଞ୍ଚାବାର୍ ଲାଗି ସମସ୍ତେ ଆଗକେ ଯିମୁ।
ରାଉରକେଲା ସବୁବେଳେ ସବୁବେଳେ ଅଗ୍ରଣୀ ଥାଏ। ସେଇ କଥାକୁ ରାଉରକେଲା ଇତିହାସରେ ଲିପିବଦ୍ଧ କରିବା ପାଇଁ ଆଜି ଆମର ଏ ଛୋଟ ପ୍ରୟାସ। ଏଇଠୁ ପ୍ରସେସନ ବାହାରିଲା ମେଫେୟାର ୱାର୍ଲଡ କପ୍ ଭିଲେଜରୁ, 1 ନମ୍ବର ଗେଟ୍ରୁ ହନୁମାନ ବାଟିକା ଯିବ। ରାଉରକେଲାକୁ ରାମମୟ କରିବା ପାଇଁ ଆମର ଏ ପ୍ରଚେଷ୍ଟା।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତା ସାଙ୍ଗରେ ରାଉରକେଲା ଭାଇ ଭଉଣୀମାନେ ଯୋଡ଼ି ଯାଇଛୁ। ଆଜି ବହୁତ ବଡ଼ ଦୀପ ଆମେ କରିଛୁ, ଯାହାଦ୍ୱାରା କି 6200 କେଜି ଘିଅ ଲାଗିବ, 45 ଦିନ ପାଇଁ ଜଳିବ। ରାଉରକେଲା ବାଲା ସବୁବେଳେ କିଛି ଅଲଗା କରନ୍ତି। ଆମେ ସବୁଠୁ ବଡ଼ ହନୁମାନ ମୂର୍ତ୍ତି କରିଥିଲୁ, ସେତେବେଳେ ରାମ ମନ୍ଦିର ବି କରାହେଇଛି। ଆଜି ଏ ସବୁଠୁ ବଡ଼ ଦୀପ ସେଠି 45 ଦିନ ପାଇଁ ଜଳିବ, 15-20 ହଜାର ଲୋକଙ୍କ ଖାଇବା ପାଇଁ ବି ଯୋଗାଡ଼ ହେଇଛି।
ରାମ ମହାପୁରୁଙ୍କ ପୂଜା ଲାଗି ସବୁଆଡ଼େ ଇହାଦେ ପୂଜା ପାଠ, ଯଜ୍ଞ, ଭଜନ, କୀର୍ତ୍ତନ ସବୁ ଚାଲିଛେ। ସଭେ ନିଜର ନିଜର ଭକ୍ତି ଭାବେ ମହାପୁରୁଙ୍କ ଠାନେ ନିଜକେ ସମର୍ପି ଦେଇଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।